ରାଜା ଶଗର ଗରଳ ସହିତ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଥିଲା ଶଗର। ସଉତୁଣୀ ଗର୍ଭରେ ଥିଲାବେଳେ ଶଗର ତାଙ୍କ ବାପା ଯିଏ ଯୋଡ଼ିଏ ବିବାହ କରିଥିଲେ ଏବଂ ତାଙ୍କ ମା ଗର୍ଭବତୀ ଥିଲା ବେଳେ ତାଙ୍କ ସଉତୁଣୀ ଯିଏ ବିଷ ଦେଇଥିଲା ଛୁଆ ଗର୍ଭଟା ନଷ୍ଟ ହେଇଯାଉ, କିନ୍ତୁ ସେ ଛୁଆଟା ନଷ୍ଟ ହେଲାନି ଏବଂ ସେ ଗରଳ ସହିତ ଏ ଛୁଆଟା ଜନ୍ମ ହେବାରୁ, ଗରଳ ସହିତ ଯୁକ୍ତ ହେଇଥିବାରୁ ତାଙ୍କ ନାଁ ଦିଆଗଲା ଶଗର, ଗର ସହିତ ଯୁକ୍ତ ହେଇଥିବାରୁ। ଏ ଶଗର କଲେ 100ଟି ଅଶ୍ୱମେଧ ଯଜ୍ଞ। କାହିଁକି 100ଟି ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ର ଆସନ ମିଳିଥାଏ। ଆଉ ହଁ, ଆଉ ଗୋଟେ କଥା ପୁପି ଭାଇ, ସମସ୍ତେ ଜାଣିବା ଦରକାର, ଯିଏ ଯେତେ ଅଧିକ କନ୍ୟା ଦାନ କରିବ ତା ପାଇଁ ଇନ୍ଦ୍ର ଆସନ ମଧ୍ୟ ମିଳିଥାଏ। ଲୋକମାନେ କହନ୍ତି ଝିଅ ଜନ୍ମ ହେଲା ମୋ ଭାଗ୍ୟ, ଭୁଲ। ଯେତେ ଯିଏ କନ୍ୟା ଦାନ କରିବ, ଝିଅକୁ ଯେତେ ମଣିଷ କରିକି କନ୍ୟାଦାନ ଯିଏ ଯେତିକି କରିପାରିବ ତା ପାଇଁ ଇନ୍ଦ୍ର ଆସନ ସେତେ ସହଜ ହେଇଥାଏ। ସତ ଏକଥା। ଶଗର 100ଟି ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ, 99ଟି ଯଜ୍ଞ ନିର୍ବିଘ୍ନରେ ହେଇଗଲା। ଶେଷ ଯଜ୍ଞ ବେଳକୁ ଯଜ୍ଞର ଅଶ୍ୱମେଧ ନା ଘୋଡ଼ା ଅଶ୍ୱ ବୁଲେ ନା, ତେଣୁକରି ଏ 100 ନମ୍ବର ଯଜ୍ଞ ବେଳେ ଇନ୍ଦ୍ର ଦେଖିଲେ, କହିଲେ ଆରେ ଅଡ଼ୁଆ ହେଇଯିବ, ଇଏ ତ ମୋ ଇନ୍ଦ୍ର ଆସନ ନେଇଯିବ କି କ'ଣ। ଫଳରେ କଲେ କ'ଣ ନା, ଯେଉଁ ଯଜ୍ଞ ପଶୁଟା ବନ୍ଧା ହେଇଥିଲା ଘୋଡ଼ାଟା, ତାକୁ ଇନ୍ଦ୍ର ଚୋରେଇ ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଫଳରେ ଶଗରଙ୍କ ପୁତ୍ର ନାତିମାନେ ଯାଇ ସେଠି ପହଞ୍ଚିଲେ, କପିଳଙ୍କୁ ଚୋର ବୋଲି ଭାବିଲେ, ଦଣ୍ଡ ଦେବାକୁ ଚେଷ୍ଟା କଲାବେଳେ କପିଳ ମୁନିଙ୍କର କ୍ରୋଧାଗ୍ନିରେ ଏମାନେ ଦଗ୍ଧୀଭୂତ ହେଇଗଲେ। 100 ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଇଏ ହେଉଛନ୍ତି ରାଜା ଶଗର। 99ଟି ଯଜ୍ଞ ସମ୍ପୂର୍ଣ୍ଣ ହେଇଥିଲା, 100ତମ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଏହା ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ। ରାଜା ଶଗର ଗରଳ ସହିତ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଥିଲା ଶଗର। ସଉତୁଣୀ ଗର୍ଭରେ ଥିଲାବେଳେ ଶଗର ତାଙ୍କ ବାପା ଯିଏ ଯୋଡ଼ିଏ ବିବାହ କରିଥିଲେ ଏବଂ ତାଙ୍କ ମା ଗର୍ଭବତୀ ଥିଲା ବେଳେ ତାଙ୍କ ସଉତୁଣୀ ଯିଏ ବିଷ ଦେଇଥିଲା ଛୁଆ ଗର୍ଭଟା ନଷ୍ଟ ହେଇଯାଉ, କିନ୍ତୁ ସେ ଛୁଆଟା ନଷ୍ଟ ହେଲାନି ଏବଂ ସେ ଗରଳ ସହିତ ଏ ଛୁଆଟା ଜନ୍ମ ହେବାରୁ, ଗରଳ ସହିତ ଯୁକ୍ତ ହେଇଥିବାରୁ ତାଙ୍କ ନାଁ ଦିଆଗଲା ଶଗର, ଗର ସହିତ ଯୁକ୍ତ ହେଇଥିବାରୁ। ଏ ଶଗର କଲେ 100ଟି ଅଶ୍ୱମେଧ ଯଜ୍ଞ। କାହିଁକି 100ଟି ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ର ଆସନ ମିଳିଥାଏ। ଆଉ ହଁ, ଆଉ ଗୋଟେ କଥା ପୁପି ଭାଇ, ସମସ୍ତେ ଜାଣିବା ଦରକାର, ଯିଏ ଯେତେ ଅଧିକ କନ୍ୟା ଦାନ କରିବ ତା ପାଇଁ ଇନ୍ଦ୍ର ଆସନ ମଧ୍ୟ ମିଳିଥାଏ। ଲୋକମାନେ କହନ୍ତି ଝିଅ ଜନ୍ମ ହେଲା ମୋ ଭାଗ୍ୟ, ଭୁଲ। ଯେତେ ଯିଏ କନ୍ୟା ଦାନ କରିବ, ଝିଅକୁ ଯେତେ ମଣିଷ କରିକି କନ୍ୟାଦାନ ଯିଏ ଯେତିକି କରିପାରିବ ତା ପାଇଁ ଇନ୍ଦ୍ର ଆସନ ସେତେ ସହଜ ହେଇଥାଏ। ସତ ଏକଥା। ଶଗର 100ଟି ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ, 99ଟି ଯଜ୍ଞ ନିର୍ବିଘ୍ନରେ ହେଇଗଲା। ଶେଷ ଯଜ୍ଞ ବେଳକୁ ଯଜ୍ଞର ଅଶ୍ୱମେଧ ନା ଘୋଡ଼ା ଅଶ୍ୱ ବୁଲେ ନା, ତେଣୁକରି ଏ 100 ନମ୍ବର ଯଜ୍ଞ ବେଳେ ଇନ୍ଦ୍ର ଦେଖିଲେ, କହିଲେ ଆରେ ଅଡ଼ୁଆ ହେଇଯିବ, ଇଏ ତ ମୋ ଇନ୍ଦ୍ର ଆସନ ନେଇଯିବ କି କ'ଣ। ଫଳରେ କଲେ କ'ଣ ନା, ଯେଉଁ ଯଜ୍ଞ ପଶୁଟା ବନ୍ଧା ହେଇଥିଲା ଘୋଡ଼ାଟା, ତାକୁ ଇନ୍ଦ୍ର ଚୋରେଇ ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଫଳରେ ଶଗରଙ୍କ ପୁତ୍ର ନାତିମାନେ ଯାଇ ସେଠି ପହଞ୍ଚିଲେ, କପିଳଙ୍କୁ ଚୋର ବୋଲି ଭାବିଲେ, ଦଣ୍ଡ ଦେବାକୁ ଚେଷ୍ଟା କଲାବେଳେ କପିଳ ମୁନିଙ୍କର କ୍ରୋଧାଗ୍ନିରେ ଏମାନେ ଦଗ୍ଧୀଭୂତ ହେଇଗଲେ। 100 ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଇଏ ହେଉଛନ୍ତି ରାଜା ଶଗର। 99ଟି ଯଜ୍ଞ ସମ୍ପୂର୍ଣ୍ଣ ହେଇଥିଲା, 100ତମ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଏହା ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ। ରାଜା ଶଗର ଗରଳ ସହିତ ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଇଥିଲା ଶଗର। ସଉତୁଣୀ ଗର୍ଭରେ ଥିଲାବେଳେ ଶଗର ତାଙ୍କ ବାପା ଯିଏ ଯୋଡ଼ିଏ ବିବାହ କରିଥିଲେ ଏବଂ ତାଙ୍କ ମା ଗର୍ଭବତୀ ଥିଲା ବେଳେ ତାଙ୍କ ସଉତୁଣୀ ଯିଏ ବିଷ ଦେଇଥିଲା ଛୁଆ ଗର୍ଭଟା ନଷ୍ଟ ହେଇଯାଉ, କିନ୍ତୁ ସେ ଛୁଆଟା ନଷ୍ଟ ହେଲାନି ଏବଂ ସେ ଗରଳ ସହିତ ଏ ଛୁଆଟା ଜନ୍ମ ହେବାରୁ, ଗରଳ ସହିତ ଯୁକ୍ତ ହେଇଥିବାରୁ ତାଙ୍କ ନାଁ ଦିଆଗଲା ଶଗର, ଗର ସହିତ ଯୁକ୍ତ ହେଇଥିବାରୁ। ଏ ଶଗର କଲେ 100ଟି ଅଶ୍ୱମେଧ ଯଜ୍ଞ। କାହିଁକି 100ଟି ଅଶ୍ୱମେଧ ଯଜ୍ଞ କଲେ ଇନ୍ଦ୍ର ଆସନ ମିଳିଥାଏ। ଆଉ ହଁ, ଆଉ ଗୋଟେ କଥା ପୁପି ଭାଇ, ସମସ୍ତେ ଜାଣିବା ଦରକାର, ଯିଏ ଯେତେ ଅଧିକ କନ୍ୟା ଦାନ କରିବ ତା ପାଇଁ ଇନ୍ଦ୍ର ଆସନ ମଧ୍ୟ ମିଳିଥାଏ। ଲୋକମାନେ କହନ୍ତି ଝିଅ ଜନ୍ମ ହେଲା ମୋ ଭାଗ୍ୟ, ଭୁଲ। ଯେତେ ଯିଏ କନ୍ୟା ଦାନ କରିବ, ଝିଅକୁ ଯେତେ ମଣିଷ କରିକି କନ୍ୟାଦାନ ଯିଏ ଯେତିକି କରିପାରିବ ତା ପାଇଁ ଇନ୍ଦ୍ର ଆସନ ସେତେ ସହଜ ହେଇଥାଏ। ସତ ଏକଥା। ଶଗର 100ଟି ଯଜ୍ଞ କରିବା ପାଇଁ ନିଷ୍ପତ୍ତି ନେଲେ, 99ଟି ଯଜ୍ଞ ନିର୍ବିଘ୍ନରେ ହେଇଗଲା। ଶେଷ ଯଜ୍ଞ ବେଳକୁ ଯଜ୍ଞର ଅଶ୍ୱମେଧ ନା ଘୋଡ଼ା ଅଶ୍ୱ ବୁଲେ ନା, ତେଣୁକରି ଏ 100 ନମ୍ବର ଯଜ୍ଞ ବେଳେ ଇନ୍ଦ୍ର ଦେଖିଲେ, କହିଲେ ଆରେ ଅଡ଼ୁଆ ହେଇଯିବ, ଇଏ ତ ମୋ ଇନ୍ଦ୍ର ଆସନ ନେଇଯିବ କି କ'ଣ? ଫଳରେ କଲେ କ'ଣ ନା, ଯେଉଁ ଯଜ୍ଞ ପଶୁଟା ବନ୍ଧା ହେଇଥିଲା, ଘୋଡ଼ାଟା, ତାକୁ ଇନ୍ଦ୍ର ଚୋରେଇ ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। ଫଳରେ ଶଗରଙ୍କ ପୁତ୍ର ନାତିମାନେ ଯାଇ ସେଠି ପହଞ୍ଚିଲେ, କପିଳଙ୍କୁ ଚୋର ବୋଲି ଭାବିଲେ, ଦଣ୍ଡ ଦେବାକୁ ଚେଷ୍ଟା କଲାବେଳେ କପିଳ ମୁନିଙ୍କର କ୍ରୋଧାଗ୍ନିରେ ଏମାନେ ଦଗ୍ଧୀଭୂତ ହେଇଗଲେ। 100 ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଇଏ ହେଉଛନ୍ତି ରାଜା ଶଗର। 99ଟି ଯଜ୍ଞ ସମ୍ପୂର୍ଣ୍ଣ ହେଇଥିଲା, 100ତମ ଯଜ୍ଞ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଏହା ପୁରାଣ କଥା, ସମ୍ପୂର୍ଣ୍ଣ ସତ୍ୟ।